ନିଆରା ଢଙ୍ଗରେ ପାଳନ ହେଲା ଐତିହାସିକ ରାମନଗର ରାଧାକୃଷ୍ଣ ମେଳଣ। ଶହ ଶହ ବର୍ଷ ପୁରୁଣା ଏହି ମେଳଣ ଚଳିତ ବର୍ଷ ଟିକେ ନିଆରା ଢଙ୍ଗରେ ପାଳନ କରାଯାଇଛି, ଯାହାକୁ ଦେଖିବାକୁ ଶତାଧିକ ଲୋକଙ୍କ ଭିଡ଼ ଲାଗିଥିଲା। ଆୟୋଜକମାନଙ୍କର ଏପରି ନିଆରା ଢଙ୍ଗର ପାଳନକୁ ସବୁ ବର୍ଗର ପ୍ରଶଂସା ମିଳିଛି। ଆସନ୍ତୁ ଦେଖିବା କେମିତି ଥିଲା ଏହି ନିଆରା ରାଧାକୃଷ୍ଣ ମେଳଣ ଉତ୍ସବ। ଭଦ୍ରକ ବ୍ଲକ ଅନ୍ତର୍ଗତ ଖଣ୍ଡତଡ଼ା ପଞ୍ଚାୟତର ରାମନଗର ଗ୍ରାମରେ ଅବସ୍ଥିତ ଶହ ଶହ ବର୍ଷର ପୁରୁଣା ବାବା ରାଧାକାନ୍ତଜୀଉଙ୍କ ମନ୍ଦିର। ବାବାଙ୍କର ବିଭିନ୍ନ ପର୍ବ ମଧ୍ୟରୁ ହୋଲି ଅନ୍ୟତମ। ଫାଲ୍ଗୁନ ଶୁକ୍ଳ ନବମୀ ତିଥିରେ ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କ ଚାଚେରୀ ଖେଳ। ଗାଁ ଗାଁ ବୁଲିଥାନ୍ତି ମହାପ୍ରଭୁ। ରଙ୍ଗ ଖେଳ ଦିନ ଶେଷ ହୋଇଥାଏ ଏହି ଦୋଳଯାତ୍ରା। ଅନ୍ତିମ ଦିନରେ ଏଠାରେ ପାଳନ ହୋଇଥାଏ ବହୁ ପ୍ରସିଦ୍ଧ ଐତିହାସିକ ରାଧାକୃଷ୍ଣ ମେଳନ ଉତ୍ସବ। ଚଳିତ ବର୍ଷ ମେଳଣ ଉତ୍ସବରେ ରାଧାକାନ୍ତ ଜୀଉ ଟ୍ରଷ୍ଟ ପକ୍ଷରୁ ଆୟୋଜନ କରାଯାଇଥିଲା କିଛି ନିଆରା। ଆକର୍ଷଣୀୟ ଲାଇଟ୍ ସାଉଣ୍ଡ ସହ ପାରମ୍ପରିକ ବାଦ୍ୟରେ କମ୍ପି ଉଠୁଥିଲା ସାରା ପରିବେଶ। ଝିଲିମିଲି ବାଣରେ ଝଲସୁଥିଲା ଆକାଶ। ଟୋକାଠାରୁ ବୁଢ଼ା ସମସ୍ତେ ମସଗୁଲ ଥିଲେ ନାଚ ଗୀତରେ। ଖାଲି ସେତିକି ନୁହେଁ, ଝିଅମାନେ ମଧ୍ୟ ସେଥିରୁ ବାଦ ପଡ଼ିନଥିଲେ। ରାଧାକାନ୍ତ ଜୀଉ ଟ୍ରଷ୍ଟ ପକ୍ଷରୁ ସମସ୍ତ ମେଢ଼ କମିଟିର ମୁଖ୍ୟଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ତତ୍ସହିତ ପୋଲିସ ଅଧିକାରୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। 20ଟି ରାଧାକୃଷ୍ଣ ବିମାନ ଯୋଗ ଦେଇଥିଲେ ଉକ୍ତ ମେଲଣ ଉତ୍ସବରେ। ରାତି 1 ବେଳେ ଆଳତି ହୋଇଥିଲା, ପରେ ଭାଇ ମେଲଣ କାର୍ଯ୍ୟକ୍ରମ ହୋଇଥିଲା। ରାତି 2ଟା ବେଳେ ମେଲଣ ଭାଙ୍ଗିଥିଲା। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।